ନମସ୍କାର, welcome to Learn with Jyotirekha. ଆଜି ଆମେ ଏହି ଭିଡ଼ିଓରେ କୁମାର ପୂର୍ଣ୍ଣିମା ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଆଶ୍ୱିନ ମାସରେ ପାଳନ କରାଯାଉଥିବା ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। କୁମାର ପୂର୍ଣ୍ଣିମା ବା କୁମାରୋତ୍ସବ ଏକ ଆନନ୍ଦ ଉଲ୍ଲାସର ପର୍ବ। ଏହା ଶରତ ଋତୁରେ ପାଳିତ ହେଉଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ କେତେକ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଏ। ମାଙ୍କ ପୂଜା ପାଇଁ ଓଡ଼ିଶାର ଢେଙ୍କାନାଳ ସହର ଖୁବ୍ ପ୍ରସିଦ୍ଧ। ଏହି ଦିନ କୁମାରୀମାନେ ଭୋରରୁ ଉଠି ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ପୂଜା କରିଥାନ୍ତି। ପୂଜା ବିଧି ଅନୁସାରେ ପ୍ରାତଃ ସମୟରେ 7 ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ସନ୍ଧ୍ୟା ସମୟରେ ତୁଳସୀ ଚଉରା ପାଖରେ ଚନ୍ଦ୍ରଙ୍କ ସ୍ୱରୂପ କରି ଚନ୍ଦ୍ର ପୂଜା କରାଯାଏ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, କୁମାର କାର୍ତ୍ତିକ ଓ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଏ। ଏହି ସମୟରେ ପ୍ରାକୃତିକ ଶୋଭା ଅତି ଚମତ୍କାର ଓ ମନୋରମ। ବର୍ଷା ଛାଡ଼ିଯିବା ସହ ଆକାଶରେ ଛୋଟ ଛୋଟ ବାଦଲ ଭାସିବା ସହ ରାତିରେ ସାମାନ୍ୟ କାକର ପଡ଼େ। ସନ୍ଧ୍ୟାରେ ଝିଅମାନେ ଗାଁ ଦାଣ୍ଡରେ ବୋହୂ ଚୋରି ଓ ପୁଚି ଖେଳ ଖେଳିଥାନ୍ତି। ତା ସହିତ କୁମାର ପୂର୍ଣ୍ଣିମା ଗୀତ ମଧ୍ୟ ଗାଇଥାନ୍ତି। କୁମାରୋତ୍ସବ ତଥା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସ୍କୁଲ, କଲେଜ ଆଦି ଛୁଟି ରହେ।